ଆଇନ ଶୃଙ୍ଖଳାକୁ ନେଇ ସରକାର ଅପବାଦ ମୁଣ୍ଡାଇଥିବା ବେଳେ ବଦନାମ କଲା ଥାନାରେ ଥାର୍ଡ ଡିଗ୍ରୀ। ବାରଙ୍ଗ, ତାଲଚୁଆ, ଡେରାବିଶ ପରେ ସୀମା ଟପିଲା କବିସୂର୍ଯ୍ୟନଗର ପୋଲିସ। ସୁଶାନ୍ତ ସାହୁ ନାମକ ଯୁବକଙ୍କୁ ପିଟି ପିଟି ମାରିଦେଇଥିବାର ଅଭିଯୋଗ। 3 ପୋଲିସ କର୍ମଚାରୀ ନିଲମ୍ବିତ, ଅନ୍ୟମାନଙ୍କୁ ବଦଳି। ଓଏଚ୍ଆର୍ସି କରିବ ତଦନ୍ତ। ରାଜ୍ୟରେ ବିଜେପି ସରକାରକୁ ପୂରିବ 2 ବର୍ଷ। ବିଭାଗୱାରୀ ସଫଳତା ଏବଂ ବିଫଳତାର ହିସାବ କିତାବ ଆରମ୍ଭ। କାଲିଠାରୁ ମାରାଥନ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ କୃଷି ଏବଂ ଶକ୍ତି ବିଭାଗର ପାଳି ରିପୋର୍ଟ ଦେବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସରୁନି ଚାଷୀଙ୍କ ସଂଘର୍ଷ। ଖରିଫ ଭଳି ରବି ଧାନ ବିକ୍ରି କରିବାକୁ ଆନ୍ଦୋଳନରେ ଅନ୍ନଦାତା। ପଞ୍ଜୀକରଣ ସହିତ ଟୋକନ ଦାବିରେ ବରଗଡ଼, ଝାରବନ୍ଦରେ ଚାଷୀଙ୍କ ଅନଶନ। କଳାହାଣ୍ଡି କୋକସରାରେ ଧାରଣା। ଝାରସୁଗୁଡ଼ାରେ ଏକାଠି ହେଲେ ହୀରାକୁଦ ବୁଡ଼ି ଅଞ୍ଚଳର କ୍ଷତିଗ୍ରସ୍ତ। 3100 ଟଙ୍କା ନହେଲେ ବି 2442 ଟଙ୍କାରେ ଧାନ କିଣିବାକୁ କଲେ ଗୁହାରି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଭଲ ଖବର। ପୁଣି 5 ମାସ ସମୟ ବଢ଼ାଇଲେ ରାଜ୍ୟ ସରକାର। ଅଗଷ୍ଟ 31 ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ପୂର୍ବରୁ ମାର୍ଚ୍ଚ 31 ଯାଏଁ ଥିଲା ଅବଧି। ମୂଳ ଜମା ରସିଦ ନଥିଲେ ବି ମିଳିବ ଟଙ୍କା। 15 ଦିନରେ ଆକାଉଣ୍ଟକୁ ଆସିବ। ବାଲିଗୁଡ଼ା କଥା ମନରୁ ନ ଯାଉଣୁ ଢେଙ୍କାନାଳରେ ହାତୀଙ୍କୁ ନୃଶଂସ ହତ୍ୟା। ଆମ୍ବ ବଗିଚା ବାରମ୍ବାର ନଷ୍ଟ କରିବାରୁ କରେଣ୍ଟ ଦେଇ ମାରିଦେଲେ ଫାର୍ମର ମାଲିକ। ମାଟି ଖୋଳି 10 ଫୁଟ ତଳୁ ମୃତଦେହ ଉଦ୍ଧାର। 3 ଅଭିଯୁକ୍ତ ଅଟକ। ବନ ବିଭାଗର ଅପାରଗତା ଯୋଗୁଁ ପୁନରାବୃତ୍ତି। ବାରମ୍ବାର ତାଗିଦ ଏବଂ ଚେତାବନୀ ଭିତରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ମେ 30 ଏବଂ 31ରେ କାନାଡାର 2ଟି ସ୍ଥାନରେ ଆୟୋଜନ। ନିକଟରେ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଟାଣିଥିଲେ ରଥ। ପରମ୍ପରା ଭାଙ୍ଗି ବିଭ୍ରାନ୍ତ କରୁଥିବାରୁ ବଢ଼ୁଛି ଅସନ୍ତୋଷ। ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତିକୁ ନେଇ ବିଭ୍ରାନ୍ତିକାରୀ ଖବର। ଏକ କମ୍ପାନୀ ଜରିଆରେ ଆମେରିକାରେ ମନ୍ତ୍ରୀଙ୍କର କୋଠା ଥିବାର ପ୍ରଚାର। ଭିଡିଓ ଜାରି କରି ସ୍ପଷ୍ଟୀକରଣ ରଖିଲେ ନିଜେ ଜୟରାମନ। ଅଭିଯୋଗକୁ ଖଣ୍ଡନ କରି ପୋଷ୍ଟକୁ କହିଲେ ଭିତ୍ତିହୀନ, ଲୋଡ଼ିଲେ ସରକାରଙ୍କ ସହାୟତା। ଏବଂ ମହାନଦୀ ଜଳ ବିବାଦ ମାମଲାରେ ନ୍ୟାୟ ମାଗି ନୟାନ୍ତ ହେଲାଣି ଓଡ଼ିଶା। ସେପଟେ ବଡ଼ ଚାଲ ଚଳାଇଛି ପଡ଼ୋଶୀ ଛତିଶଗଡ଼। ପୋଲ ଆଳରେ ସାନକେଲୋ ନଦୀ କବ୍ଜା କରିବା ପାଇଁ ଚକ୍ରାନ୍ତ। ବିରୋଧୀ କହିଲେ ଫେଲ୍ ମାରିଛି ଟ୍ରିପଲ ଇଞ୍ଜିନ୍ ସରକାର। ମନ୍ତ୍ରୀ କହିଲେ ସକାରାତ୍ମକ ରହିଛି ଆଲୋଚନା।